Tisha. Hi friends, good morning, welcome to my new vlog. କେମିତି ଅଛନ୍ତି ସମସ୍ତେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମମାନେ ବି ବହୁତ ହି ବଢ଼ିଆ ଅଛୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ଏଇ ଦୁଇ ଜଣ ଗାଧେଇ ସାରିଲେଣି, ସକାଳେ ଯାଇକି ଜୁସ୍ ନେଇକି ଆସିଛନ୍ତି। ଯିଏ ଯାର ଫେଭରେଟ୍ ଜୁସ୍ ନେଇକି ଆସିଛନ୍ତି। ସିଏ ଲିଚି, ଇଏ ଲିଚି, ସିଏ ତାର ଚକୋଲେଟ୍ ଜୁସ୍। ତ ମୁଁ ଯାଉଛି ଏବେ କିଚେନ୍କୁ। ବାଜିଲାଣି, ଜ୍ୟାଦା ଟାଇମ୍ ହେଇନି, 10:30 ହେଇଛି। ତ ମୋର ବ୍ରେକଫାଷ୍ଟ ସରିକି ଘର ଦେଖନ୍ତୁ, ମୋର ପୁରା କ୍ଲିନ୍ ଘର, ପୁରା କ୍ଲିନ୍। ମାନେ ଆପଣ ଗୋଟେ ବି ମଇଳା ମୋର ବାହାର କରିପାରିବେନି ଘରୁ। ତ ଘର ମୋର ପୁରା କ୍ଲିନ୍, ଝାଡ଼ୁ ପୋଛା ବର୍ତ୍ତନ ସବୁ ହେଇଯାଇଛି। 5:30ରୁ ମୁଁ ଉଠିଲିଣି, ୱାକିଂ ଯାଇକି ଆସିକି ସବୁ କାମ ସରିଲାଣି। ହଁ, ଲିଚି ଜୁସ୍। ତ ଚାଲନ୍ତୁ, ମୁଁ ଡାଲମା ଟିକେ ବନେଇ ଦେଇଛି। ଡାଲମା କ'ଣ, ଖାଲି ଜହ୍ନି ପକେଇକି ଡାଲି ଟିକେ ସିଝେଇକି ରଖିଛି, ଭାତ ବସେଇଛି। ଆଉ ଭାତ ଏବେ ଜଷ୍ଟ ବସେଇଛି। ଆଉ କ'ଣ କରିବି ଯେ, ଆଜି ଯେଉଁ କଳା ଚଣା ନା, କଳା ଚଣା ଆଉ ଆଳୁ ଦୁଇଟା ତାକୁ ବଏଲ୍ କରିକି ରଖିଛି, ତାକୁ ଟିକେ ଭାଜିବି, ମାନେ ଜୁକୁ ଜୁକା ଟାଇପ୍ର ବନେଇବି। ତ ଡାଲି, ଭାତ ଆଉ ସେ ଚଣା ଭଜା ହେବ। ଯଦି ଆଉ କିଛି କରିବି, ନହେଲେ ନାହିଁ। ମାନେ ଏ ତିନିଟା ମେନ୍ ଆଜିର, ଭାତ, ଡାଲି, ଭଜା, ଚଣା ଭଜା। ସକାଳେ ମୁଁ ଭେଜିଟେବୁଲ୍ କିଣିଛି। ଭେଜିଟେବୁଲ୍ ତ ଜାଣିଥିବେ, ବାବା ଆସିଥିଲେ, ବହୁତ ସାରା ଆହୁରି ପଡ଼ିଛି, ମାନେ ବହୁତ ସାରା ଆହୁରି ଅଛି, ସରିନି। ଫେର୍ ବି ମୁଁ କିଣିଛି ମୂଳା। ବଜାରରେ 10 ଟଙ୍କାରେ ମୂଳା ମିଳେ, କିନ୍ତୁ ଏଇଠିକି ଆସିଲେ 20 ଟଙ୍କା ହେଇଯାଏ ସାଇକୁ। ଆଉ କିଣିଛି ବ୍ରୋକୋଲି। ମୋ ତ୍ରିଷା ମାମାର ମୋଷ୍ଟ ଫେଭରେଟ୍ ହେଉଛି ବ୍ରୋକୋଲି। ଦେଖନ୍ତୁ ବ୍ରୋକୋଲି, ଏଗୁଡ଼ାକ ହାଇବ୍ରିଡ଼ ବ୍ରୋକୋଲି। ଆକୁ ଦେଖିକି ଲାଗୁନି ଇଏ ମାନେ ଦେଶୀ ବୋଲିକି, ଏଇଟା ପୁରା ହାଇବ୍ରିଡ଼ ବ୍ରୋକୋଲି। ୟାକୁ ମୋ ଝିଅକୁ ବହୁତ ପସନ୍ଦ, ବହୁତ ପସନ୍ଦ ତାକୁ। ଖାଲି ଆପଣ ଟିକେ ବଏଲ୍ କରିକି ତାକୁ ଟିକେ ଲୁଣ ଆଉ ଗୋଲମରିଚ ପକାଇ ଦେଇଦିଏ, ସେ ଖାଇଦେଉଛି। ତ ସେ ଲେମ୍ବୁ, କଞ୍ଚା ଲଙ୍କା ସବୁ କିଣା ହେଇଛି। ଯିବ ମାମା, ତଳକୁ କର ନା। ତ ସେ ଚାଲନ୍ତୁ, ମୁଁ କିଚେନ୍କୁ ଯାଉଛି। ତାପରେ କିଚେନ୍ର କାମ ସରିଲେ ଆସିବି, ତାକୁ ପଢ଼େଇବି ବୁକ୍ ରିଡ଼ିଂ। ସକାଳେ ତ୍ରିଷା ମ୍ୟାଥ୍ ପଢ଼ି ସାରିଲାଣି, ଏବେ ଖାଲି ପଢ଼ିବ EVS କି ମୋରାଲ ସାଇନ୍ସ କ'ଣ ପଢ଼ିବ। ଚାଲନ୍ତୁ।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ବ୍ଲାକ୍ ଚଣାକୁ ବଏଲ୍ କରିଦେଇଛି ଆଉ ସେଥିରେ ଆଳୁ ଦୁଇଟା ବି ବଏଲ୍ କରିଦେଇଛି। ତ ମୁଁ ବନେଇବି ଚଣା ଆଉ ଆଳୁ ଭଜା କି ଜୁକୁ ଜୁଖା, ଏମିତି ଆପଣ ଯାହା ବି କହିପାରିବେ। ତ ଦେଖନ୍ତୁ, ତେଲ ନେଇଯାଇଛି, ପିଆଜ ଦେଖନ୍ତୁ। ଆଉ ମୁଁ ଚଣା ଇଏ ଆଇଟମ୍ ଗୁଡ଼ାକ ନା, ମୁଁ ଟିକେ ପିଆଜ ବଡ଼ ବଡ଼ ହିଁ କାଟେ, କାହିଁକିନା ମୋତେ ଭଲ ଲାଗେ। ଅଦା ରସୁଣ କୁଟିକି ଦେଇଦେଇଛି ଆଉ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଜଷ୍ଟ ତାକୁ ଟିକେ ସଟେ କରିଦେଲି, ଚଣା ଆଉ ଆଳୁ ଦେଇଦେଲି। ବହୁତ ହି ସିମ୍ପଲ୍ ସେ ରେସିପି, ବଟ୍ ବହୁତ ହି ଡେଲିସିୟସ୍ ଲାଗେ। ଆଉ ମୋ ଝିଅର ମୋଷ୍ଟ ଫେଭରେଟ୍ ଚଣା, ଆପଣ ଜାଣିଥିବେ ଯଦି ବ୍ଲଗ୍ ଦେଖୁଥିବେ। ଆଉ ଟିକେ ହଳଦୀ ଲୁଣ ଦେଇଦେଲି, ତାକୁ ଭଲସେ ମିକ୍ସ କରିଦେବି। ଆଉ ଟମାଟୋ ଦେଖନ୍ତୁ, ଲାଷ୍ଟକୁ ଦେଇଦେଲି। ଟମାଟୋ ଦେଇକି ମୁଁ ସବୁବେଳେ ଘୋଡ଼େଇ ଦିଏ, କେବେ ବି ତାକୁ ମାନେ ଘାଣ୍ଟେନି, କାହିଁକିନା ସେ ହାଉ ବାଜିକିନା ସେ ସିଝି ଯାଇଥାଏ। ତ ମୁଁ ସେମିତି ହିଁ କରେ। ଏଠି ଦେଖନ୍ତୁ, ମୋର ଡାଲିଟା ବି ବଢ଼ିଆ ସେ ସିଝି ଯାଇଥିଲା। ତ ଏପଟେ ଦେଖନ୍ତୁ, ଚଣାଟାକୁ ଟିକେ ମିକ୍ସ କରିଦେଲି। କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ଟେଷ୍ଟି ଲାଗେ। ଆପଣ ଆପଣଙ୍କ ହିସାବରେ ସବୁ ମସଲା ବି ଆଡ଼୍ କରିପାରିବେ, ଚାଟ୍ ମସଲା ବି ଦେବେ, ବହୁତ ଟେଷ୍ଟି ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଫ୍ରୁଟ୍ସ କାଟିଛି। ଯେମିତି ଆମର ବ୍ରେକଫାଷ୍ଟ ପରେ ଫ୍ରୁଟ୍ସ ଖିଆ ତ ନିହାତି ହୁଏ। ତ ଫ୍ରୁଟ୍ସ ଟିକେ ଖାଇବୁ। ବର୍ତ୍ତନ ଫର୍ତ୍ତନ କ୍ଲିନ୍ କରିଦେଇଛି, ସେୟା ଦେଖାଉଥିଲି। ତ ରୋଷେଇ ଏପଟେ ବସିଛି ଆଉ ଏପଟେ ଦେଖନ୍ତୁ, ମୋର ସବୁ ମାନେ କ୍ଲିନ୍ କରିଦେଇଛି। ମୋର ଏଇଟା ଗୋଟେ ମାନେ ହ୍ୟାବିଟ୍ କି କିଛି ବି ମୁଁ କରେ ନା ରୋଷେଇ ଘରେ, ମୁଁ ତାକୁ କ୍ଲିନ୍ କରିଦିଏ ସାଙ୍ଗେ ସାଙ୍ଗେ। ଆଉ ଫ୍ରୁଟ୍ସ ନେଇକି ପଳେଇ ଆସିଲୁ ଏଠି। ଆମେ ମା ଝିଅ ତିନି ଜଣ ଯାକ ଚଲେଇବୁ, ଟିକେ ଫ୍ରୁଟ୍ସ ଖାଇବୁ, ତାପରେ ତ୍ରିଷା ମାମାକୁ ପଢ଼େଇବି।
କ'ଣ ହେଲା ବେବି? ବେକ ମୋଡ଼ି ହେଇଗଲା ବୋଲ। ମୋର ଗେଲର ବେକ ମୋଡ଼ି ହେଇଗଲା ଲୋ। ମୋର ସୁନା, ଆମ ସୁନା ଚୁଟି ବାନ୍ଧି ଦେଇଛି ଆଜି। ଦିଶା ଖୁସି ହେଲେ ଇ ହବ। ତ ଚାଲନ୍ତୁ, ଆମର ବ୍ରେକଫାଷ୍ଟ ପରେ ସବୁବେଳେ ଫ୍ରୁଟ୍ସ ଖିଆ, କିନ୍ତୁ ଏଥର ଫ୍ରୁଟ୍ସରେ ଆମେ ଠକିଗଲୁ। ଅରେଞ୍ଜ ନା, ବଡ଼ ଅରେଞ୍ଜ ସବୁବେଳେ ଆଣୁଥାଇ, ଏଥର ଛୋଟ ଅରେଞ୍ଜ ଆଣିଲି। ତ ମୋତେ ଲାଗିଲା କି ମିଠା ଥିବ ବୋଲିକି, ବଟ୍ ଅରେଞ୍ଜ ନା ବେଶୀ ମିଠା ନାହିଁ, ଖଟା ଅଛି। ତ ସେୟା କିନ୍ତୁ ସରିବାକୁ ତ ପଡ଼ିବ। ଚାଲନ୍ତୁ, ଆମେ ଏତିକି ଖାଇବି, ତାପରେ ତ୍ରିଷା ମାମାକୁ ବୁକ୍ ରିଡ଼ିଂ କରାହେବ। 11ଟା ବାଜିଗଲା, ରୋଷେଇ ସେପଟେ ବସିଛି, ବାକି ପରେ କରିବି। ଡାଲିଟା ଫୁଟେଇବି, ଆଉ ହେବ ଯଦି ଅଣ୍ଡା ଆମଲେଟ୍ କରିବା ପାଇଁ। ତ ଚାଲନ୍ତୁ ଖାଇବା, ତ୍ରିଷା ମାମାକୁ ପଢ଼େଇବି।
ଆପଣମାନଙ୍କର ସକାଳ ଟାଇମ୍ଟା କେମିତି କଟେ, ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ 5:30ରେ ଉଠୁଛି। ମୁଁ କେଉଁଦିନ ମୋର ସକାଳୁ ପୁରା ମର୍ଣ୍ଣିଂ ରୁଟିନ୍ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବହୁତ ମୋଟିଭେଟ୍ ହେବେ। କାହିଁକିନା ମୁଁ ଏଠି ଏକା ରହୁଛି, ମୋ ଘରର ସବୁ କାମ ଧାମ ମୁଁ ନିଜେ ହିଁ କରୁଛି। ମୁଁ କିଛି ମେଡ଼୍ ଫେଡ଼୍ ରଖିନି। ମେଡ଼୍ ରଖିଥିଲି ଦିଶା ହେଲା ଟାଇମ୍ରେ, ତାପରେ କୋଭିଡ଼ ଇଏ ସିଏ ବାହାରିଗଲା, ସେବୁଠୁ ଆଉ ମୁଁ ରଖିନି ମେଡ଼୍। ମୁଁ ନିଜେ ହିଁ ଘର କାମ କରେ। ଆଉ ମୋ ଘରଟା ନା ବହୁତ ବଡ଼ ଘରଟା ଆକ୍ଚୁଆଲି। ଏତିକି ସଫା ସୁତୁରା କରିକି ମେଣ୍ଟେନ୍ କଲାବେଳୁ ମୋର ହାଲତ ବେଣ୍ଡ ବାଜିଯାଏ। ଫେର୍ ବି ମୋତେ କରିବାକୁ କିନ୍ତୁ ଭଲ ଲାଗେ। ମୋତେ ଘର ଅସନା ମୋତେ ବିଲକୁଲ ବି ପସନ୍ଦ ନାହିଁ। ଆପଣମାନେ ଯଦି ଦେଖିବେ ନା, ମୋର ଘରେ ଗୋଟେ ବି ମାନେ ତଳେ ଗୋଟେ ବି ଜିନିଷ ଆପଣ ପାଇବେନି। ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା, ସେଇ ଜାଗାରେ ଥାଏ ସବୁବେଳେ। ଏଇଟା ମୋର ଛୋଟବେଳୁ ଅଛି ଏ ଜିନିଷଟା ଯେ ଘର ମାନେ ସଫାସୁତୁରା ନିହାତି ରଖିବି। ମୁଁ ବାହା ନ ହେଇଥିଲି, ମୋ ବାପା ଘର ବି ସେମିତି, ମୁଁ ସବୁବେଳେ ସଫାସୁତୁରା ରଖେ, ଯେଉଁଠି ଜିନିଷ ସେଇଠି। ତ ସେଇଟା ଗୋଟେ ମୋର ଦିମାଗରେ ଅଛି ଛୋଟବେଳୁ ଯେ ନିଟ୍ ଆଣ୍ଡ କ୍ଲିନ୍। ତ ସେୟା ବେଳେବେଳେ ହେଇପାରେନି, ବଟ୍ କୋସିସ୍ କରିବେ, ନିହାତି ହେବ। ଆମ ଘରକୁ କିଏ ବି ଆସିବ ନା, କହିବେ, "ଭାଉଜ, ତୁମ ଘର କିନ୍ତୁ ବହୁତ ସଫା ଅଛି।" ତ ଶୁଣିଲେ କେମିତି ଲାଗିବ? ଭାରି ଖୁସି ଲାଗେ। ତ ସେଇଆ। ଆଉ ମୋ ଛୁଆମାନେ ବି ନିଟ୍ ଆଣ୍ଡ କ୍ଲିନ୍ ବହୁତ ରଖନ୍ତି, ବହୁତ ରଖନ୍ତି। ତ୍ରିଶାର ଷ୍ଟଡି ଟେବୁଲ୍ ଦେଖୁଥିବେ ନା, ସେ ପୁରା ସଜେଇକି ରଖେ। ଦିଶା ବି ଦିଦିଠୁ ଶିଖୁଛି ଟିକେ ଟିକେ ନା। ତ ସେୟା ଫ୍ରେଣ୍ଡସ୍, ଚାଲନ୍ତୁ, ବହୁତ ହି ସିମ୍ପଲ୍ ରେସିପି ବଟ୍ ଡେଲିସିୟସ୍, ଆପଣମାନେ ନିହାତି ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଏବେ ଖାଇବି ଏତିକ ବସିକି। ଆମେ ମା ଝିଅ ତିନି ଜଣ ଚଲେଇବୁ ଫ୍ରୁଟ୍ସ। ତାପରେ ଦିଶା ଆମ ବୁକ୍ ବି ନେଇକି ପଳେଇ ଆସିଲାଣି। ତ ପାଠ ପଢ଼ିବା ଟିକେ, ପାଠ ପଢ଼ା ବହୁତ ଜରୁରୀ। ଅଣ୍ଡା ଇଏ ହବ। ଦିଶା କୁଆଡ଼େ ଗଲା? ତଳେ ବସିବ ନା ଉପରେ ଗଲୁ?
ଉପରେ। Wow, Mama, star.
ଚାଲ ଚାଲ।
ବୋଲେ ରାତିରେ ଦେଖିନି। ହେଲା, ମୁଁ ଆଜି ସକାଳେ ଦେଖିନି ବୋଲେ ଆଜି ଦେଖିନି।
Sit.
ଏବେ।
ବସ, ଦିଶାକୁ ମୋତେ ଖୁଆଇବାକୁ ପଡ଼ିବ।
The large and her young ones.
ସେ ତାର ବେବିକୁ କୁହାହଉଛି, ତା ବେବିକୁ, ଆନିମଲ୍ସର ବେବି ମାନଙ୍କୁ କୁହାହଉଛି। ଏଇଟା ଦିଶାର ପ୍ଲେଟ୍। ଦିଶା ଖାଇବ ଅଣ୍ଡା ଆମଲେଟ୍। ଦେଖନ୍ତୁ, ଅଣ୍ଡା ଆମଲେଟ୍ର ନା ଏ ୟୋକଟା ଫଟା ହେଇନି ଆଉ ପଡ଼ିଛି ଏଥିରେ ସବୁ ସିଜନିଂ।
ମୋର ଏମିତି କଲନି।
ତମର ବି ସେମିତି ହିଁ ବନେଇଛି ଏକା। ଚାଲନ୍ତୁ, ମୁଁ ଦିଶାକୁ ଖୁଆଇବି। ଦିଦି ବି ଏଇଠି ବସିଛି। ଦିଦିର ତ ଆଜି ବଲ୍ଲେ ବଲ୍ଲେ ନା ଦିଦି? ଦିଦିର ଆଜି ବଲ୍ଲେ ବଲ୍ଲେ। କ'ଣ ପାଇଁ କହିଲେ, ଦିଦିର ଫେଭରେଟ୍ ହେଇଛି ଚଣା, ବ୍ଲାକ୍ ଚଣା ଦିଦିକୁ ବହୁତ ପସନ୍ଦ। ଆଉ ହେଇଛି ଅଣ୍ଡା ଆମଲେଟ୍, ଯେଉଁଟାକି ଦିଦିର ଭାରି ପସନ୍ଦ। ଅଣ୍ଡା ଆମଲେଟ୍ ଏମିତି ବନେଇଲେ ପିଆଜ ଫିଆଜ କିଛି ପକା ହେବନି, ବାସ୍ ଏମିତି ସିମ୍ପଲ୍ ସାର୍ ନା ବେବି?
ଆଉ ଅରେଗାନୋ।
ଅରେଗାନୋ।
ଆମର ଦହି ଫେଭରେଟ୍।
ଦହି ଫେଭରେଟ୍। ଆଉ ଦହି ସକାଳେ ଖାଇଛୁ, ଏବେ ଖାଇବୁନି। ଚାଲନ୍ତୁ। ବାପା ହେଲେ ଏମା?
ନାଇଁ।
ଆସିନାହାନ୍ତି?
ଆଉ କିଏ ଆସିଛି? ଗରମ ଲାଗୁଛି।
କ'ଣ ପାଇଁ ତୋତେ ଗରମ ଲାଗୁଛି? ହୁଁ, ଠକୁଲୁ ଦିଶା। ତ ଫ୍ରେଣ୍ଡସ୍, ମୁଁ ଧରିକି ପଳେଇ ଆସିଛି ଖାଇବାକୁ। ଦେଖିଲୁ, ପାପା ଆସିଲେ ପରା, ଆସିଲେ। ଚାଲ, ମୁଁ ଖାଇବାକୁ ବସିଥିଲି ଜଷ୍ଟ, ସେ ଆସିଲେ, ତାଙ୍କ ପାଇଁ ବାଢ଼ି ଦିଏ। ମୁଁ ଜଷ୍ଟ ଖାଇ ବସିଥିଲି, ତମେ ଆସିଲ। ମାନେ ଜଷ୍ଟ ବସିଛି। ଆଚ୍ଛା।
ଖାଲି।
ନା, ମୁଁ ଆଉ ଟିକେ ହଉ।
ବେଶୀ ହେଲେ ଭଲ ଲାଗିବନି ଖାଇବାକୁ, ବେଶୀ ହେଲେ ଭଲ ଲାଗିବ।
ଆରେ, ଭିତରଟା ସିଝିବା ବି ତ ଦରକାର ନା।
ଠିକ୍ ଅଛି।
ତମେ ଖାଇବନି ଯଦି କଞ୍ଚା ଥିବ ବୋଇଲେ।
ନା ନା।
ଚାଲ, ୟାଙ୍କ ପାଇଁ ବି ବାଢ଼ି ଦେଇଛି।
ହଁ, ହେଇଯାଇଥିବ। ଅଣ୍ଡା ଆମଲେଟ୍ କିଏ ଖାଇବ ଆସ।
ତମେ କ'ଣ ଏଇଟା ରଖିବ ନା କ'ଣ?
ହଁ, ଆଉ ସରିବ, ତମେ ଖାଇବ ବୋଲେ ନବ ଆଉ କ'ଣ।
ଖାଇବନି।
ଏଇଟା କ'ଣ ଦିଶା? ହଁ ଦିଶା, ମୋ ପଖାଳ ଭାତ ଖାଇବାରେ ଲାଗିଲାଣି। ନାଇଁ, ଦିଶା ଏବେ ଜଷ୍ଟ ଖାଇକି ଉଠି, ସେ ମଜାରେ ଖାଉଛି ହେଲା ପଖାଳ ନା କ'ଣ ଦିଶୁ? ଦିଶୁ, ଯା ହାତ ଧୋଇବୁ। ଦେଖ ଦେଖ ଦେଖ, କି ବଦମାସ ପିଲା, ଦେଖ ଦେଖ ଦେଖ, ସେଇ ଲଗେଇ ଲଗେଇ ସେ ଗନ୍ଦା କରିଦେଲାଣି। ଏଇଟା ବହୁତ ବଦମାସ ଛୁଆଟାରେ।
ତମ ହାତ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତନର ପାହାଡ଼, ଏଥିରେ ବି ରହିବାକୁ ଜାଗା ନାହିଁ, ପୁରା ଭରି ହେଇଛି ବର୍ତ୍ତନ। ସବୁ କ୍ଲିନ୍ କରିଦେଇଛି, କିଚେନ୍ ମୋର ପୁରା କ୍ଲିନ୍ ହେଇଯାଇଛି। ସିଙ୍କ ବି ଦେଖନ୍ତୁ। ଟିକେ ଭାତ ବଳିଛି, କାହିଁକିନା କାଲିର ଭାତ ବଳିଥିଲା, ମୁଁ ଖାଇଦେଲି। ତ ଆଜି ଏତିକି ଭାତ ବଳି ଯାଇଛି, ଶୁଖା ଭାତ। ମୁଁ ଖାଇଥିଲେ ସରିଯାଇଥାନ୍ତା, କିନ୍ତୁ କାଲିର ଯେହେତୁ ଲେଫ୍ଟ ଓଭର ଥିଲା ରାଇସ୍, ତ ମୁଁ ଖାଇଦେଇଛି। ଦେବା ମୋତେ ତାପରେ ପାଣି ଆଣିଦେ। ହଁ, ସେଇଆ ବେଳେବେଳେ ବର୍ତ୍ତନ ଧୋଇଲା ବେଳକୁ ଭାରି କଷ୍ଟ ଲାଗେ, କିନ୍ତୁ କ'ଣ କରିବା?
କଷ୍ଟ ଲାଗେ।
ମୁଁ ଯାହା କୁହେ ଏଇଟା ରିପିଟ୍ କରେ। ତ ସେଇଆ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା? ବେଳେବେଳେ ଇଚ୍ଛା ହୁଏ କି କାମବାଲି ଗୋଟେ ରଖନ୍ତି, କିନ୍ତୁ କାମବାଲି ରଖିବା ଏତେ ସହଜ ନୁହେଁ ଏଠି। ଦେଖିବାକୁ ଗଲେ ତ ପ୍ରତି ଘରେ ଏଇଠି କାମବାଲି, କାମବାଲିର ଅଭାବ ନାହିଁ। ଦିଶାଟା ମାଡ଼ ଖାଇବ ମୋଠୁ। ଖାଇବୁ ନା ସୋନୁ? ଖାଇବୁ ନା ମାଡୁ? ତ ସେଇଆ ତ ରହୁଛି friends.
Good Morning. Welcome to my new vlog. କେମିତି ଅଛନ୍ତି ସାଙ୍ଗ? ଆଜି ତମେ ପୁରୀ ପଳେଇଥିବେ ତ ଲାଇକ୍ କରିଦିଅନ୍ତୁ ଚଉଦି ବାଇ ବାନାନା।
ତ ସେୟା ଫ୍ରେଣ୍ଡସ୍, ବ୍ଲଗ୍କୁ ରଖୁଛି। ମୋ ଦିଶା ତ କହିଦେଲା। ତ bye.
Bye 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 bye.